ଜିଲ୍ଲା ଖଣ୍ଡାୟତ କ୍ଷତ୍ରୀୟ ମହାସଭା ଚେତନା ବିକାଶ କେନ୍ଦ୍ରାପଡ଼ାର ପରିବର୍ଦ୍ଧିତ ବୈଠକ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବାଲିଆ ଦୟାନିଧି ସେବାଶ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଖଣ୍ଡାୟତ କ୍ଷତ୍ରୀୟ ମହାସଭା ପରିବର୍ଦ୍ଧିତ ବୈଠକ ହରେକୃଷ୍ଣ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କନିକାଗଡ଼ର ରାଜମାତା ଦୁର୍ଗାଦେବୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଣ୍ଡାୟତ ମହାସଭାର ମହିଳା ସଂଗଠନିକ ସୌଦାମିନୀ ସାମନ୍ତରାୟ, କ୍ଷତ୍ରିୟ ମହାସଂଘର ଉପଦେଷ୍ଟା ଓ ରାଜ୍ୟ ସଂଗଠନ ସଦସ୍ୟା ପାର୍ବତୀ ନାୟକ, ରାଜ୍ୟ ମହାସଂଘର ମହାମନ୍ତ୍ରୀ ଋଷି ଗୁମନା ସିଂ, ବରୀ ଡେରାବିଶର ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା ଏବଂ ବିଜେପି ନାରୀ ନେତ୍ରୀ ମନୀଷା ପଣ୍ଡା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ଦନା ରାଣୀ ରାଉତରାୟ, ମାନିନୀ ସାରଙ୍ଗୀ, ରଶ୍ମିରଞ୍ଜନ ରାଉତ, ସତ୍ୟବ୍ରତ ସାମଲ, ମନମୋହନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odia news.
Press the subscribe button to stay updated.